ସାର୍, ଫ୍ଲଡ୍ ଫାଇଟିଂ ପାଇଁ କେମିତି କ'ଣ ପ୍ରିପାରେସନେସ୍ ଅଛନ୍ତି ଆପଣଙ୍କର, ଖାସ କରି ବାଲିଆପାଳ ଯେଉଁ ତଳିଆ ଅଞ୍ଚଳ?
ବାଲିଆପାଳ ତଳିଆ ଅଞ୍ଚଳ ଆମେ ଗଲାକାଲିଠୁ ଲୋକଙ୍କୁ ସବୁ ସୁରକ୍ଷିତ ଜାଗାକୁ ସାଇକ୍ଲୋନ୍ ସେଣ୍ଟରକୁ ଉଠେଇ ଆଣିଛୁ। 6ଟା ପଞ୍ଚାୟତ ତଳିଆ ଅଞ୍ଚଳର ଅଧିବାସୀମାନଙ୍କୁ ସଚେତନ କରିଦେଇଛୁ ଏବଂ ଆମେ ବୋଟ୍ ପ୍ରତ୍ୟେକ ରୋଡ଼ ସବୁ ବୁଡ଼ି ଯାଇଛି, ସେଠି ଆମେ ସବୁ ସରକାର ତରଫରୁ ବୋଟ୍ ବ୍ୟବସ୍ଥା କରାଯାଇଛି।
ଆଉ ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ ତାଙ୍କୁ ଦିଆଯାଉଛି, କାଲି ଦିଆଯାଇଛି, ଆଜି ରନ୍ଧା ଖାଦ୍ୟ ଦିଆଯିବ।
କେତେ ଲୋକଙ୍କ ପାଇଁ ସାର୍ ହେଇଛି?
ଗଲାକାଲି ହେଇଥିଲା 600 ଲୋକ, ପୁଣି ଆଜି ଯେଉଁମାନେ ଉଠିବେ ତାଙ୍କ ପାଇଁ ବ୍ୟବସ୍ଥା କରିଛି, ସବୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି।
କେତେ ଗାଁର ହାରାହାରି କେତେ ଲୋକଙ୍କୁ ଇଭାକୁଏସନ୍ କରାହେଲାଣି?
ଗଲାକାଲି ହେଇଥିଲା 500, ଆଜି ପୁଣି 300 ଲୋକଙ୍କୁ ଉଠା ହେଇଛି ଯେଉଁମାନେ ତଳିଆ ଅଞ୍ଚଳରେ ଥିଲେ ଏବଂ ସମସ୍ତ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ଆଉ ବର୍ତ୍ତମାନ ଫ୍ଲଡ୍ ସିଚୁଏସନ୍ ସାର୍ କ'ଣ?
ହଁ, ଟିକେ ପାଣି ଫରକାଷ୍ଟିଂ ଅନୁସାରେ ପାଣି ଟିକେ ଅଧିକା ବଢ଼ିଛି ଏବଂ ତଳିଆ ଅଞ୍ଚଳ ଗୁଡ଼ାକ ଆମେ ସତର୍କ ରହିଛୁ ଏବଂ ଆମେ ପ୍ରଶାସନ ତରଫରୁ ସବୁ ଆର୍ଆଇମାନଙ୍କୁ ସଜାଗ କରି ରଖିଛୁ, ତେଣୁ କିଛି ଅସୁବିଧା ନାହିଁ ଏବେ।
କେତେ ପାଣି ଆସୁଛି, କେତେ ସମୟ ଲାଗିବ? ମଧୁବାବୁ ମାନେ ଆମ ଇଏ କି?